ଶ୍ରୀଶୈଲମ ଯିବା ପାଇଁ ପ୍ୟାକିଂ ହେଉଛି ବର୍ତ୍ତମାନ। ସବୁ ଭଲ ସେଟିଂ କରି ପ୍ୟାକିଂ କର। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। Welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ବାହାରିଲୁ ଶ୍ରୀଶୈଲମ ଦର୍ଶନ କରିବା ପାଇଁ। ମଲ୍ଲିକାର୍ଜୁନଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ। ଆମେ ଆଜି ବାହାରୁଛୁ, କାଲି କାର୍ତ୍ତିକ ମାସ ସୋମବାର ସେଠି ଦର୍ଶନ କରିବୁ।
ଆମେ ବର୍ତ୍ତମାନ ସ୍କୁଟିରେ ଯାଉଛୁ ବିପିନ ଭାଇଙ୍କ ଘରକୁ। ସେଠି ଟ୍ରାଭେଲର ଆସିବ। ଟ୍ରାଭେଲରରେ ଆମେ ଚାରିଟା ଫ୍ୟାମିଲି ଅଛୁ ସାଙ୍ଗ ହେଇକିନା।
ବର୍ତ୍ତମାନ ଆମେ ଏଇ ଟ୍ରାଭେଲରରେ ବାହାରିଲୁ ଶ୍ରୀଶୈଲମ ଯିବା ପାଇଁ। ଆମ ଚନ୍ଦନ ଭାଇ ଆଉ ଗିରୀଶ ନନା ବର୍ତ୍ତମାନ ଏସବୁ ଦାୟିତ୍ୱ ନେଇଛନ୍ତି ସବୁ। ଏମାନେ ସବୁ ବୁଝାବୁଝି କରୁଛନ୍ତି, ଆମକୁ ନେଇକି ଯିବେ, ବୁଲେଇକି ଆଣି ଛାଡ଼ିବେ। ଆଉ ଚାଲ ଚାଲ, ଭିତରୁ ଚାଲ, ଜଲ୍ଦି ଯିବା। ଆଉ କ'ଣ ବାକି କ'ଣ ରହିଲା? ହଉ, ସମସ୍ତେ ହାଇ କହିଦିଅ। ଇଏ ଆମ ଚନ୍ଦନ ଭାଇ, ଗିରୀଶ ନନା। ଇଏ ଆମ ଚନ୍ଦନ ଭାଇଙ୍କର ଭାଉଜ, ଇଏ ଗିରୀଶ ନନାର ଭାଉଜ,
ମତେ ଚିହ୍ନିଛନ୍ତି ଆଉ
ଇଏ ବିପିନ ଭାଇ ଭାଉଜ, ଆଉ ପିଲାମାନେ ସବୁ ପଛରେ ବସିଛନ୍ତି।
ଇଏ ତାଙ୍କ ସାର୍ଟିଫିକେଟ ସବୁ। ଆଉ
ହଁ, ହଉ, ଆମେ ବାହାରିଲୁ ବର୍ତ୍ତମାନ ଶ୍ରୀଶୈଲମକୁ। କାଲି ସକାଳୁ ସକାଳୁ ଦର୍ଶନ କରାଯିବ ଭଗବାନଙ୍କର। ଇଏ ଆମ ହିରୋ।
ବର୍ତ୍ତମାନ ଚାଲିଲୁ ଆମେ ଟିକେ ବ୍ରେକଫାଷ୍ଟ କରିବାକୁ। ପ୍ରବଳ ଭୋକ ଲାଗିଲାଣି, ଯାହା ପାଇଲେ ଟିକେ ଖାଇଦେବା, ତାପରେ ଆଗକୁ ବଢ଼ିବା। ଏଇଟା ବଣ୍ଡା।
ସେଇଟା ସେ ଚାଉଳର ବୋଧେ ଏଇଟା ବନଉଛନ୍ତି।
ଗଣ୍ଡା ଗଣ୍ଡା ନା ରୁଟି?
ବଣ୍ଡା ନାଇଁ, ଏଟା ଚାଉଳରେ ଏପଟେ ବନାନ୍ତି ନା ବୋଧେ।
ବଣ୍ଡା ବା ପଚାରୁନ।
ଆରେ ନନା, ଏଇଟା କଣ ଗଣ୍ଡା? ଏଇଟା କଣ ଗଣ୍ଡା?
ଆଳୁ ବଣ୍ଡା। क्या है ये?
ଏଇଟା କଣ ଝାଡୁ ଦୋସା ନା କଣ?
ବଣ୍ଡା।
ମାନେ ଚାତକ ପରି ସବୁ ଅନେଇଛନ୍ତି, ଏତେ ଭୋକ ହେଲାଣି ସବୁ।
ଦେଖୁଛୁ ଦେଖୁଛୁ, ସେ କେମିତି ସ୍ପ୍ରେଡ କରୁଛନ୍ତି।
ଭାଇ ପୁରା ନାଦି ଚାଲୁଛନ୍ତି, ମାନେ ପ୍ରବଳ ଭୋକ।
ଇଏ ହାତ ଧୋଇକି ଏମିତି ବସୁଛନ୍ତି ସବୁ। ସେମାନେ ପେଟ ପୁରି ଖାଇ ଆଉ ଖାଇବାକୁ ମିଳିବନି ବାଟରେ। ରାଗ ଜୋରେ କଣ? ଦୋସାଟା ଭଲ ହେଇଛି? ଓ ଭାଇ, ବଢିଆ ଚଳିବ। ଆମେ ଠାକୁରଙ୍କ କାଟୁନ ଶାଢ଼ୀ କାଟୁନୁ।
ଭଲ ଲାଗୁଛି ଦୋସା?
ବଢିଆ,
ମତେ ଟିକେ ଆମ୍ବିଳା ଲାଗିଲା।
ମତେ ବଢିଆ ଲାଗୁଛି।
ରାଗ ବି ହେଇଛି, ଯୋଉ ଲଙ୍କା ଗୁଣ୍ଡ ପକେଇଦେଲା ରାଗ ଲାଗୁଛି। ତା କଦଳୀଟା ଖାଇଦେଲି ବୋଲି ତା ପାଟିଟା ଇଏ ଲାଗୁଛି। ହଉ, ମୁଁ ଯାଉଛି ଗାଡ଼ିକୁ, ତମେ ଆସ।
ଉପରେ ବସିକି ଫଟୋଟା ନେବାକୁ ଭଲ ଲାଗିବ।
ଆଉ କେତେ ପାହାଡ ଚଢିବ?
ଏ ରାସ୍ତାଟା ବଢିଆ ବଢିଆ ପାହାଡ଼ ଆସୁଛି, ବଢିଆ ପାହାଡ଼ ଆସୁଛି ନା ଏଇଟା? ଦେଖ, ଏଇଟା ବଢିଆ ଭିଉ ହେଇଛି, ଦେଖ ଏଇଠି।
ହଁ।
ହଁ।
ବେଶୀ କାଇଁ ଟେନସନ୍ ହବା।
ହୁଁ।
ରହିଯା ରଖୁଆ।
ଏ ଉପରକୁ ଯିବ କି? ହଉ ହଉ, ଯିବା। ଫଟୋ ଆସ, ଧରି ଆସ, ଗାଡ଼ି ଆସ। ଉପରକୁ ନାହିଁ।
ଏ ତାକୁ ଧର, ରିଦିମା ଧର। ଡିଣ୍ଡି ରିଜର୍ଭର।
ଫଟୋ କାଢିବା କାଇଁ?
ଏ ପାଣିଟା ଓଭରଫ୍ଲୋ ହେଇ ପଡୁଛି ନାଇଁ ଉପରୁ।
ଏ ସମସ୍ତ କଣ ହେଲା?
ଡିଣ୍ଡି ରିଜର୍ଭର ବାଟରେ ଗୋଟେ ଡିଣ୍ଡି ରିଜର୍ଭର ପଡ଼ିବ। ଏଇଟା ବହୁତ ଭଲ ଲାଗିବ ରିଜର୍ଭ ଦେଖିବା ପାଇଁ ଶ୍ରୀଶୈଲମ ଗଲା ବାଟରେ। ଏଠି ପାଣିଟା ଓଭରଫ୍ଲୋ ହେଇକି ପଡ଼ୁଛି ଆଉ ଗୋଟେ ଭଲ ଲାଗୁଛି ଭିଉଟା ଦେଖିବା ପାଇଁ। ତଳେ ସେଠି ଆମ ଗାଡ଼ିରେ ସବୁ ଅଛନ୍ତି। ଜଙ୍ଗଲ ସଫାରି ଶ୍ରୀଶୈଲମ ଗଲା ବାଟ ଗୋଟେ ଜଙ୍ଗଲ ସଫାରି ପାଇଁ ଏଠି ଅଛି। ଗୋଟେ ଘଣ୍ଟା ଜଙ୍ଗଲ ସଫାରି କରିବେ, 1200 ଟଙ୍କା ନେଉଛନ୍ତି। ଜଙ୍ଗଲ ସଫାରି ଏଠି ଜଙ୍ଗଲ ସଫାରି ଗୋଟେ ଗାଡ଼ିରେ, ଏଇ ଗାଡ଼ିରେ ଯିବେ 6 ଜଣଙ୍କୁ 1200 ଟଙ୍କା ଏଠି ରେଟ୍। ଭୋକ ହେଲା ପରେ ଆମେ ସବୁ ଓହ୍ଲେଇଲୁ ଏଠି ଦୋମଲପେଣ୍ଟାରେ। ମିରିଆଲଗୁଡ଼ାରୁ 3 ଘଣ୍ଟା ଜର୍ଣ୍ଣି କଲା ପରେ 150 କିଲୋମିଟର ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଦୋମଲପେଣ୍ଟା ଶ୍ରୀ ଭେଙ୍କଟେଶ୍ୱର ମେସ୍। ଏଇଟା ହେଲା ମେସ୍। ଏଇଠି ଅଛି ଗୋଟେ ଘାଟି ରୋଡ଼ ପାର ହେଲା ପରେ ଗୋଟେ ମେସ୍ ଆସି ପହଞ୍ଚିଛୁ ଖାଇବା ପାଇଁକା। ପିଲାମାନଙ୍କୁ, ଛୋଟ ପିଲାଙ୍କୁ ସମସ୍ତଙ୍କୁ ଭୋକ ଜୋର। ଚାଲ ଖାଇବାକୁ ଯିବା ବର୍ତ୍ତମାନ। ଭୋକ ପ୍ରବଳ ଜାଣିଲେ ପେଟ କ'ଣ କ'ଣ ହେଲାଣି ସବୁ। ଏଠି ମିଲ୍ ରେଟ୍ ସବୁ ମୁଁ ଦେଖେଇବି ବର୍ତ୍ତମାନ ମିଲ୍ ଚାର୍ଟରେ। ବହୁତ ଭୋକ, ଏଠି ଭାତ ଖାଇଦେବା ଦୁଇଟା। ସକାଳୁ ଖାଲି ପେଟରେ ପେଟ କ'ଣ କ'ଣ ହେଲାଣି। ଏଠି ସବୁ ସୁବିଧା ଅଛି, ଅନଲାଇନ୍ ପେମେଣ୍ଟ ବି ହେଉଛି। ଏସବୁ ମିଲ୍ ରେଟ୍ ଅଛି ଏଠି, ସବୁ ତେଲୁଗୁରେ ଲେଖା ହେଇଛି, ମୁଁ ତ ଜାଣିନି। ପାଖାପାଖି ଲାଗୁଛି ମିଲ୍ ଗୋଟେ 120 ଟଙ୍କା। ମିଲ୍ ଏନ୍ତା ରେଟ୍?
90 rupees.
90 rupees. इधर 120।
वो दूसरा।
अच्छा, दूसरा है।
तेलुगु वाला है, हिंदी वाला है आप लोग? तेलुगु हिंदी।
हिंदी, ओके। कुछ नहीं। ମିଲ୍ ଗୋଟେ 90 ଟଙ୍କା ଏଠି। ବର୍ତ୍ତମାନ ଏଇଟା ଭେଙ୍କଟେଶ୍ୱର ମେସ୍ରେ ପହଞ୍ଚିଗଲୁ। ହଁ, ଏଠି ବସିଛନ୍ତି, ଏଠି ସବୁ ବସିଛନ୍ତି ଆମର ସବୁ ଭାଉଜମାନେ ଖାଇବା ପାଇଁ।
हाँ, और भी है।
ଏଇ
और दो लोग आएगा, लेकिन थोड़ा टाइम लगेगा।
और तीन लोग है, तीन लोग आएंगे अभी।
ये आरटीसी बस ଟା ଗୋଟେ ଆସୁଛି।
ନା ନା, ପତ୍ର ଥର ଉଡ଼ିଗଲା। ହଁ।
ଆଚ୍ଛା।
ଦିଟା।
ସାମ୍ବର ନା ଡାଲି ନେବି ତ?
ହଁ, ସବୁ ନାହିଁ କି? କଣ ଅଛି?
ଏଥର ରସମ ନାହିଁ ଏଠି, ଡାଲି ନାହିଁ,
ଦିଅ ସେଇଠି ଦିଅ ଇଏ।
ଆଉ ଟିକେ ଦେବି।
ନା, ସେ କଣ ସେଟା?
ସାମ୍ବର, ସାମ୍ବର।
ରସମ। ହଁ, ଦିଅ। ରସମ ତ ଗୋଟେ ରହିଗଲା। ହଉ।
ଚାଲ ଚାଲ, ଖାଇବା ସରିଲା, ଜଲ୍ଦି ବସ, ଯିବା ସବୁ।
ଖାଇକି ଆସିଲୁ ଏବେ। ହଁ, ଏଇଟା ଖାଇବୁ, ଏଇଟା।
ଶ୍ରୀଶୈଲମରେ ଯିବା ବର୍ତ୍ତମାନ। କୋଉଠି ଯୋଉ ବୋଟିଂ ପାଖକୁ ପଳେଇବା, ପାତାଳ ଗଙ୍ଗା।
ବୁଲିଲେ କଣ ଆମେ
ପାତାଳ ଗଙ୍ଗା, ହଁ।
ପାତାଳ ଜଙ୍ଗଲ ବା ବୁଲିଲେ, ଜଙ୍ଗଲ ସଫାରି।
ଯାଉଛେ।
ଜଙ୍ଗଲ ସଫାରି କୋଉଠି ବୁଲିଲେ?
ଏଇଟା କଣ କି ଆଉ ସେ ଜଙ୍ଗଲରେ ବି ଚାଲ। କୁଆଡ଼େ ଗଲେ ସମସ୍ତେ ଆସିଲେ?
ନାଇଁ, ଅଛନ୍ତି ଆଉ।
ଆଉ ଦି ଚାରି ଜଣ ଡାକିକି ନେଇଯିବା।
ଗଣ ଗଣ, କିଏ କିଏ ଅଛି?
ହାତ ଟେକ ସବୁ, ନିଜ ନିଜର ଆଟେଣ୍ଡାନ୍ସ ଦିଅ। ଚାଲ ଯିବା, ସେ ଲୋକଟା ଏଇଠି ୱେଟ୍ କରିଛି, ପୁଣି ଆମେ ଯିବା, ପୁଣି ଲେଟ୍ ହବ। ଏଠି ଲେଟ୍ କଲେ ସାଢେ ଲେଟ୍ ଅନ୍ଧାର ହେଇଯିବ, ଅନ୍ଧାର ହେଇଯିବ ନା, ପୁଣି ବୁଲିବା ପାତାଳ ଗଙ୍ଗା, ପୁଣି ରୁମକୁ ଯାଇକି ଯିବା ନା ଜିନିଷ ରଖିକି।
ଯେ ସେଇଠି ଲେଟ୍ ହବ। ହଁ, ଅନ୍ଧାର ହେଇଯିବ। ହଁ।
ଜିନିଷ ରଖିଦେଇକି ଆମେ ଯିବା ପାତାଳ ଗଙ୍ଗା ହେଲା।
ହଁ, ଏମାନେ ତ ଯାଇପାରିବେନି ଆଉ କେହି।
କଣ
ଯିବେ ସବୁ ଏମାନେ ବୁଲିବାକୁ।
ଆମେ ଯିବା?
ଆମେ ଚାଲ କୁଆଡେ ବୁଲିବାକୁ ଯିବୁ?
ଆଉ
ଆମେ କୁଆଡେ ଆସିଛୁ? ଆମେ କଣ ଗାଡିରେ ବସିବାକୁ ଆସିଥିଲୁ?
ହୁଁ, ତମେ ଶ୍ରୀଶୈଲମ ଦର୍ଶନ କରିବ?
ଆରେ ଗାଡିରେ ବସି ବସି
ମୁଁ କହିଲି କାର୍ତ୍ତିକ ସୋମବାର
ଆମେ ବୁଲିବୁ।
ମୁଁ ସବୁ ଦେଖିଦେଇଛି, ଅକ୍ଟୋପସ୍ ଭ୍ୟୁ ପଏଣ୍ଟ ଆଉ ଇଏ ସିଏ।
ଏଠି ଗଲାଣି ସେପଟେ, ତ ଶୋଇଥିଲା, ଗଲାଣି ସେଠି।
କୁଆଡ଼େ ନବ ଆଉ ଥରେ?
ହେଇ ନବ ମାନେ କଣ? ତମେ ଶୋଇଥିଲ ଗଲା।
ଗଲା ଆଉଥରେ ଆଉଥରେ ରିଟର୍ନ ସମୟରେ,
ଆମକୁ କଣ ପାଇଁ ଆଣିଛନ୍ତି?
ମିଛୁଆ ମ, ମିଛୁଆ।
ରିଟର୍ନ ସମୟରେ।
ଆମେ ସମସ୍ତ
ତାହେଲେ ମନା କରିଦେବେ କି ଆଉ 2 ଦିନିଆ ଟୁର୍।
ଟିକେ ଉଷୁମ ଅଛି, ମାନେ ଥଣ୍ଡାଟା ଅଛି। ଆଚ୍ଛା ବାବୁ, ଗାଡ଼ି ନେଇ ଭିତରକୁ ବାହାରେ ଥିଲା ନା ଗାଡ଼ି।
ଚାଲ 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 ଚାଲ, ଆସ ମାମା, ଦିଦିମା ଆସ।
ଦିଦିମା ଆସେ, ଚାଲ ବସିବା ଯିବା। ସେ ଲୋକଟାକୁ ଭେଟି ଦେଇକି କୁରକୁରି ବସେଇଦବା, ପଳେଇବା।
ହଁ।
ଏଇଠି ଟିକେ ମୋବିଲାଇଜ କରିଦେଇଥିଲେ।
ହଁ, ଦଣ୍ଡାରେ ପହଞ୍ଚିଗଲେ। ସେ ତ କହୁଛନ୍ତି 30 କିଲୋମିଟର।
ଏଇଟା ଛାଡ଼ିବ ନା କଣ? Ex Central Armed Police Force.
ନନା ଦେଖାଯାଉନି ନା?
ଦେଖାଯାଉଛି।
Tunnel, dangerous tunnel.
ଆରେ, ପାଣି ଯାଉଛି ହୋ, ତମ କହିବାର ଖୋଲିଦେଲା ନା କଣ? ଏ ଗୋଟେ ଗେଟ୍ ଖୋଲିଦେଲା।
ହୁଁ,
ହଁ, ଗୋଟେ ଗେଟ୍ ଖୋଲିଦେଲେ।
ଏ ଦିଟା ଗେଟ୍ ଖୋଲିଛି, ଦିଟା ଗେଟ୍ ଖୋଲିଛି।
ଦିଟା କୁହାହେଇଥିଲା ତ,
ଦିଟା କୁହାହେଇଥିଲା।
ହଁ।
ତିନିଟା ମନା କଲା, କହିଲା ଦିଟା ହିଁ ରଖିବାକୁ ପଡ଼ିଗଲା, ଫସିଲେ ଆଉ।
ନା, ଏଠି ଜାଗାଟା କିଛି ନାହିଁ ସେଠି। ଇଏ ବେଶୀ ଗଲାଣି ନାହିଁ, ଏଠି ଚଳିଯିବ। ଏ ଯୋଉ ତଳଟା ନଥିଲା, ଏଇଟା ତ ବେଶୀ ଗଲାଣି ଥିଲା।
ସେଇଟା ଭିଡ଼ ମାନେ ମନ୍ଦିରଟା ବୋଲି, ନହେଲେ ଅଲଗା ଘାଟିରେ ଗାଡ଼ି ଫାଡ଼ି ନ ରହ ଟିକେ।
ଏ ରହେ ନା କିଛି।
ऐसे 10 रुपया मैं दे देता हूँ, लेकिन लेंगे नहीं।
Border check post, Andhra Pradesh RTA।
ठीक है, आमला दे दो। वो नहीं, वो नहीं।
ଏଇଟା ତେଲେଙ୍ଗାନାରୁ ଆସିଲେ ଏଠି ସେପଟେ ଗଲେ ସେପଟେ।
हाँ।
अभी लंच किया है। नहीं बाबा।
एक ले ला छोटू।
ଏଟା ନରକୋଳି।
ନରକୋଳି କଣ ଖାଇବୁ ତୁ?
ଏଟା ନରକୋଳି ନା କଣ ସେଇଟା?
କଣ ଖାଇବୁ? କଣ ଖାଇବୁ କହ, ଜଲ୍ଦି କହ।
ଆଉ ଅଁଳା ଖାଇବନି? ନରକୋଳି ଆଉ ଖାଇବ?
ନେ।
ସେ ତ ଫେରେଇ ଦେ ତାକୁ ନରକୋଳି, ଆଉ ଗୋଟେ ଫେରେଇ, ଆଉ ଗୋଟେ ନୂଆ ନେଇ। ଏ ବହୁତ ଭିଡ଼ ସତରେ, ପୁରା କାର୍ତ୍ତିକ ମାସ ଭିଡ଼ ପୁରା ଏଇଟା। ଏବେ କେତେ ଭିଡ଼ ଦେଖ, ଏବେ କାର୍ତ୍ତିକ ମାସ ଭିଡ଼।
କାର୍ତ୍ତିକରେ ଆସିବାଟା ବୋଧେ ମତେ ଲାଗିଲାଣି ଏବେ ଭୁଲ ହେଇଗଲା ଆମର।
ସିଏ ଆମ କଥା ବୁଝି କହୁଛି ହଁ ହଁ, ବହୁତ ଭିଡ଼ କାର୍ତ୍ତିକ ମାସରେ। ଏଇ ଡ୍ରାଇଭର ଭାଇ।
ଇଏ ଜମା ଭିଡ ନୁହଁ।
ହଁ, ଯାଅ, ଚଲେଇଛି ତ ଆଉ। ଆରେ ବାବା, ଦେଖ କେତେ ବାଟ ଲମ୍ବା ଲାଇନ ଲାଗିଗଲାଣି, ଦେଖୁଛ?
ସେଇ ଗୋଟେ ଗାଡି ଯୋଉ ଖରାପ ହେଇଗଲା ନା, କେତେ ହଇରାଣ ଭାବିଲ, ଏମିତି ଗାଡି ନେଇକି ଆସିବ, ଖରାପ ହେଇଗଲା ଯଦି।
ସେଇ ଗୋଟେ ଗାଡି ଯୋଉ ଖରାପ ହେଇଛି ଦେଖ।
Guest house.
Bhramaramba guest house.
ବର୍ତ୍ତମାନ ଆମେ ଆସି ହୋଟେଲରେ ପହଞ୍ଚିଗଲୁ। ଏଇଟା ହୋଟେଲ ତ ନୁହେଁ, ଗୋଟେ ହଷ୍ଟେଲ ଭଳିଆ ଦେଖାହେଉଛି। କ'ଣ କରିବା, ବହୁତ କଷ୍ଟରେ ମିଳିଲାନି ହୋଟେଲ କିଛି, ଏଇଠି ହିଁ ବୁକ୍ କରିଦେଲୁ। ତଥାପି ବହୁତ ରେଟ୍ ନେଇକିନା ରହିଲୁ। କାଲି ଟିକେ ଠାକୁରଙ୍କୁ ଦର୍ଶନ କରିବୁ ବୋଲି ଯେଉଁଠି ରହିଗଲେ ରାତିଟା ଚଳିଯିବ ଆଉ।
ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।